ହଜାର ବର୍ଷର ଏଇ କଟକ ସହର, ଆରେ ବଦଳିଛି କେତେ କଥା, ନୂଆ ତ ଖବର। ଏଇ ମୋ କଟକ ସାରା ଓଡ଼ିଶାର ଗର୍ବ। ଆରେ ବଦଳିନି ବାଲିଯାତ୍ରା, ଚାଲିଛି ଚାଲିବ ମନି, ଚାଲିଛି ଚାଲିବ। ମହାନ ଉତ୍କଳୀୟ ପରମ୍ପରାର ନିଆରା ପ୍ରତିଛବି ହେଉଛି ବାଲିଯାତ୍ରା। ସାତ ସମୁଦ୍ର ତେର ନଈ ପାର ହେଇ ଓଡ଼ିଆଏ ବଣିଜ ବେପାର କରୁଥିବାର କଥା ଓ ଗାଥା ପୃଥିବୀ ପ୍ରସିଦ୍ଧ। ସେଇଥିପାଇଁ ତ କଟକ ବାଲିଯାତ୍ରା ଅନନ୍ୟ।
Hello friends, welcome back to our channel. ତ ଆଜି ଆସିଯାଇଛି ବାଲିଯାତ୍ରା ଦେଖିବାକୁ। ବାଲିଯାତ୍ରା ମାନେ ମେନଲି ବୁଝାଯାଏ କଟକ ବାଲିଯାତ୍ରା, ଯେଉଁଟାକି ଆମର ଐତିହାସିକ, ବହୁତ ହଜାର ବର୍ଷ ପୁରୁଣାର ସହର। ତ ଚାଲନ୍ତୁ ଯିବା, ସେଇ ବାଲିଯାତ୍ରା ଦେଖିବା ଆଉ ସେଇଠି ଡିଟେଲ୍ କରିବା। Welcome to Cuttack Baliyatra. ତ ଦେଖୁଥିବେ, ଇଏ ହେଉଛି ଆମେ ଆସିଯାଉଛୁ ଭୁବନେଶ୍ୱରରୁ ସୁଭାଷ ସେତୁ ଦେଇକି। ସୁଭାଷ ସେତୁ ଦେଇକି ଆସିଲା ବେଳକୁ ଆପଣ ସେଇ ଯେଉଁ ହାଇକୋର୍ଟ ଛକରେ ସେଇ ସର୍କଲରେ ଦେଖୁଥିବେ ତୋରଣ ଲାଗିଯାଇଛି, welcome to Baliyatra. ଇଏ ହେଉଛି ଐତିହାସିକ ବାଲିଯାତ୍ରା, ଯାହାକି ଏ ସହର ହେଉଛି ବହୁତ ପୁରାତନ, ହଜାର ବର୍ଷର ସହର। ଆଉ ଚାଲନ୍ତୁ ଭାଇଚାରା ସହରକୁ ଯିବା, ଏନ୍ଜୟ କରିବା ଆଉ ବାଲିଯାତ୍ରାରେ କେତେ କ'ଣ ଅଛି। ଇଏ ହେଉଛି 8 ତାରିଖରୁ ଆରମ୍ଭ ହେଇକି 16 ତାରିଖ ପର୍ଯ୍ୟନ୍ତ ଅଛି। ତ ନିଶ୍ଚିତ ଆସିବେ, ବହୁତ ସାରା ପ୍ରୋଗ୍ରାମ୍ ଅଛି। ଯେହେତୁ 2 ବର୍ଷ ପରେ ମେଳା ହେଉଛି, ତ ବହୁତ ଭୀଷଣ ଗହଳି ହେବ। ଆଉ ଆସନ୍ତୁ, ନିଶ୍ଚିତ ଆସନ୍ତୁ। ମୁଁ ତ ଆସୁଛି, ଭାବୁଛି ଆପଣ ମଧ୍ୟ ଆସିବେ ଆଉ ଏନ୍ଜୟ କରିବେ। ଆଉ ଫଟୋ ଇଏ କରିକି #ବାଲିଯାତ୍ରା ଆଉ #eOdisha ଦେଇକି ଆଡ଼୍ କରିବେ। ଚାଲନ୍ତୁ ଆମେ ଯିବା। ଏଇ ସର୍କଲରୁ ଆମେ ଯିବା ଟୁୱାର୍ଡ଼ସ୍ ସତୀଚୌରା। ସତୀଚୌରା ପାଖରେ ଗୋଟେ ଆମର ପାର୍କିଂ ସିଷ୍ଟମ୍ ହେଇଛି, ଆମେ ସେଇଠି ପାର୍କିଂ କରିବା। ଆଉ ଏଇଥରକ ବହୁତ ସୁବିଧାରେ ପାର୍କିଂ ସିଷ୍ଟମ୍ ହେଇଛି, ଯାହା ଶୁଣିବାକୁ ବୋଲି। ତ ଆମେ ଏବେ ଯିବା, ଚାଲନ୍ତୁ। ଦେଖୁଥିବେ ତ କେତେ ଗହଳି ଆଜି। ଆଜି ଷ୍ଟାର ନାଇଟ୍ ଅଛି। ତ ଇଏ ଦେଖନ୍ତୁ କେତେ ଗହଳି। ମାନେ ବାଲିଯାତ୍ରା ପଡ଼ିଆ ଆଉ 2-3 କିଲୋମିଟର ଉପରେ ଅଛି, ତଥାପି ମଧ୍ୟ ଦେଖୁଥିବେ ଲମ୍ବା ଲାଇନ୍ରେ ଗାଡ଼ି। ବାବା, ସେଇଠୁ ବେଟର୍ ଆପଣ ଟୁ ହ୍ୱିଲର୍ ଆସନ୍ତୁ। ଫୋର୍ ହ୍ୱିଲର୍ ଆଣିବେ ମାନେ କେଉଁଠି ଗୋଟେ ଟ୍ରାଫିକ୍ରେ ଫସିବେ, ଜାଣିପାରିବେନି। କେତେ ଟ୍ରାଫିକ୍ ଲାଗିଛି। ଫାଇନାଲି ପହଞ୍ଚିଗଲୁ। ତ ଆପଣମାନେ ଟେନସନ୍ ନେବେନି ଯେ କେଉଁଠି ଗାଡ଼ି ରଖିବି କ'ଣ। ଇଏ ପୁରା ବାଲିଯାତ୍ରା ପଡ଼ିଆ ପାଖରେ ହିଁ ଲାଗିକି ଆମର ଷ୍ଟାଣ୍ଡ ହେଇଛି। ତ ଆପଣ ଖୁସିରେ ହିଁ ଷ୍ଟାଣ୍ଡରେ ଗାଡ଼ି ରଖିପାରିବେ। ଆଉ ଚାଲନ୍ତୁ, ଏବେ ତ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ପାର୍କିଂ ଏରିଆ। ପାର୍କିଂ ଏରିଆରେ ତ ଆପଣ ଗାଡ଼ି ରଖିବାକୁ ହେଲେ ଟୁ ହ୍ୱିଲର୍ ପାଇଁ 50 ରୁପିସ୍। ଆପଣ ଏଠି ପାର୍କିଂ କରିବେ ଆଉ ସୁବିଧାରେ ଯିବେ, କିଛି ଅସୁବିଧା ନାହିଁ। ଆପଣ ହେଲମେଟ୍ ରଖିପାରିବେ, ନହେଲେ ନେଇକି ଯାଇପାରିବେ। ତ ଚାଲନ୍ତୁ ଯିବା ବାଲିଯାତ୍ରାରେ, ଦୋଳି ଫୋଳି ଖେଳିବା ଆଉ ଭିତରେ ଦେଖିବା କ'ଣ କ'ଣ ଅଛି। ତାହେଲେ ଯିବା। କେତେ ଗହଳି ଆଜି, ବହୁତ ଗହଳି। ରାମଦୋଳି ପଡ଼ିଛି ଦେଖନ୍ତୁ। ୱାଓ।
ନଜାରେ ନଜା ଗୋରି ବାଲିଯାତରା ଦେଖି, ତୋ ଗୋରା ଦେହେ ଯିବ କାଳେ ନଜର ଲାଖି।
Hockey World Cup 2020 23. ତ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ମୁଁ ତ ଏବେ ଅଲରେଡ଼ି ବାଲିଯାତ୍ରା ପଡ଼ିଆରେ ଏଣ୍ଟ୍ରି କରିଦେଇଛି। ଏଣ୍ଟ୍ରି କରିବା ପୂର୍ବରୁ ଯେହେତୁ ମୁଁ 4ଟା 4:30ରେ ପହଞ୍ଚି ଯାଇଛି, ମୋତେ ପ୍ରଥମେ ରିଭର ସାଇଡ଼୍ ଯାଇ ଦେଖିବାର ଅଛି, କାରଣ ସନ୍ଧ୍ୟା 5:30, 6ଟା ପରେ ଅନ୍ଧାର ହେଲେ ଆଉ ଦେଖିକି ଏନ୍ଜୟ କରିହେବନି। ରିଭର ସାଇଡ଼୍ରେ ଯାଇକି ବୋଟିଂ ଦେଖିବି, ମହାନଦୀର ପବନ ଟିକେ ଏନ୍ଜୟ କରିବି, ତାପରେ ଦେଖିବି ତା ପାଖାପାଖି କ'ଣ ଅଛି ଦେଖି ତାପରେ ପୁଣି ବାଲିଯାତ୍ରା ଯିବି। ଚାଲନ୍ତୁ। ୱାଓ, ମହାନଦୀ କୂଳେ ଗଡ଼ଗଡ଼ିଆ ଘାଟରେ ଯେଉଁ ମାହୋଲ ଆଉ ଯେଉଁ ଟାଇପ୍ର ସଜା ହେଇଛି, ଆହ, ମୋ ଦିଲ ଖୁସି ହେଇଯାଉଛି। ଆଉ ବାଲିଯାତ୍ରାକୁ ଆସିବେ, ଏଇଟା ସବୁ ଦେଖିବେନି, ସେଇଟା ଗୋଟେ ଅଫସୋସ ରହିଯିବ। ଆଉ ଗୋଟେ ଥର ଆସନ୍ତୁ ବାଲିଯାତ୍ରା, ଆପଣ ଜାଣିବେ ବାଲିଯାତ୍ରାର ମହତ୍ତ୍ୱ ଆଉ କେତେ କଟକର ଭାଇମାନେ ଭାଇଚାରା ହିସାବରେ କେତେ ଭଲ ରଖିଛନ୍ତି। ତ ଦେଖନ୍ତୁ, ମହାନଦୀ ତଟକୁ ପାହାଚ ଭଳିଆ କରି ବସିଲା ସିଷ୍ଟମରେ ହେଇଛି ଆଉ ବୋଟିଂ ସିଷ୍ଟମ୍ ଅଛି, ଯେଉଁଟାକି ସନ୍ଧ୍ୟାବେଳେ ଆସିଲେ ହିଁ ଆପଣ କରିପାରିବେ, ସନ୍ଧ୍ୟା ହେଲା ପରେ ଆଉ କରିପାରିବେ ନାହିଁ। ଏଇଟା ହିଁ, ନହେଲେ ସନ୍ଧ୍ୟା ପରେ ଆସିଲେ ଏଇଟା ମିସ୍ କରିବେ। ତ ଚାଲନ୍ତୁ, ଦେଖେଇ ଦେଉଛି ବୋଟିଂ ଫିଟିଂ ହେଉଛି। ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି ଛୁଆମାନେ ସବୁ, କେମିତି ଏନ୍ଜୟ କରୁଛନ୍ତି ଆଉ ବୋଟିଂ କରୁଛନ୍ତି। ବୋଟିଂ ଚାର୍ଟ ମଧ୍ୟ ଏଇଠି ଭିଡ଼ିଓରେ ଦେଖେଇ ଦେଇଛି, ଆପଣ ଆସିବେ, ଚାର୍ଟ କରିବେ, ତାପରେ ବୋଟିଂ କରିବେ।
ଦେଖନ୍ତୁ, ଏଠି ରେଟ୍ ଚାର୍ଟ ଅଛି, ପେଡାଲ 100।
ଏଠି ବସିଲା ପରେ ଶୁଣିବାକୁ ପାଇଲି ଏଠି ମହାନଦୀଙ୍କର ସନ୍ଧ୍ୟା ଆଳତି ହୁଏ। ଯେମିତି ଗଙ୍ଗା ଆଳତି ହୁଏ ଇଏରେ, ଏଠି ମଧ୍ୟ ମହାନଦୀ ଆଳତି ହୁଏ ସନ୍ଧ୍ୟାବେଳେ। ତ ସନ୍ଧ୍ୟା ଆଳତିର ଟାଇମିଂ ହେଉଛି ସେଇ 5:15ରୁ 5:45 ଭିତରେ। ତ ସେଇ ସମୟରେ ଆପଣ ଆସିଲେ ମଧ୍ୟ ଦେଖିପାରିବେ। ଚାଲନ୍ତୁ, ମୁଁ ଏବେ ସେଇ ମହାନଦୀ କୂଳରେ ବସି, ସେଇ ମହାନଦୀ କୂଳରେ ହିଁ ଆମର ମହାନଦୀ ଆଳତି ହେଉଛି। ତ ଚାଲନ୍ତୁ, ମୁଁ ସେଇଠି ଆପଣଙ୍କୁ ଟୋଟାଲି ଭିତରେ ଦେଖେଇ ଦେଉଛି। ତାପରେ ପୁଣି ଆପଣ ନେକ୍ସଟ ଟାଇମ୍ ଆସିଲେ ମୋତେ ପ୍ଲାନ୍ କରିବେ କେଉଁ ଟାଇପ୍ରେ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ।
ଦୟାମୟ କିସ ବିଧ ମିଲୁ ଦୟାମୟ ମେ କୁମତି।
ମା ନାରୀ ଠାରୁ ଆମେ ସୃଷ୍ଟି ହେଇଛେ। ବ୍ରହ୍ମାଣ୍ଡ ପ୍ରସବ କରେ ପ୍ରକୃତି ମୋର, ମୋଠାରୁ ଉତ୍ପନ୍ନ ଯେଣୁ ଯାହାର ସର୍ବାଙ୍ଗ ନଟଇ।
ଦେଖିଲେ ମହାନଦୀଙ୍କ ଆଳତି। ତ ଇଏ ସେଇ 5:15ରୁ 5:45 ଭିତରେ ହୁଏ। ତ ଆପଣ ଏଇ ସମୟରେ ଯଦି ଆସିବେ ଦେଖିପାରିବେ, ନହେଲେ ପ୍ରତ୍ୟେକ ପୂର୍ଣ୍ଣମୀରେ ମଧ୍ୟ ହୁଏ। ତ ଯେବେ ବି ଆସିବେ ଆପଣ ଦର୍ଶନ କରିପାରିବେ। ତାପରେ ଏବେ ଯିବା, ଆଳତି ଦେଖିଲେ, ତ ଏବେ ଯିବା, ଏବେ ମହାନଦୀ କୂଳରେ କିଛି ଉପଭୋଗ କରିବା। ତା ସହିତ ଆଉ କିଛି ସମୟ ପରେ ମଧ୍ୟ ଆମର ଲେଜର ଶୋ ଷ୍ଟାର୍ଟ ହେଇଯିବ, ଯେଉଁଟାକି ବାଲିଯାତ୍ରାର ୟୁନିକ୍ ଜିନିଷ ଏଇ ବର୍ଷ ଷ୍ଟାର୍ଟ ହେଇଛି। ତ ସେଇଟାକୁ ମଧ୍ୟ ଉପଭୋଗ କରିବା। ସେଇଟା ଉପଭୋଗ କଲା ପରେ ନେକ୍ସଟ ଆଇଦର ଓରମାସ, ନହେଲେ ଯିବା ସେଇ କଟକ ବୁଲିବା ପାଇଁ। ଲେଜର ଲାଇଟ୍ ଶୋଟି କେମିତି ଲାଗିଲା ନିଶ୍ଚିତ କହିବେ। ଭାବୁଛି ଭଲ ଲାଗିଥିବ। ଏଇଟା ଓଡ଼ିଶା ମୁଁ ତ କେବେ ଦେଖିନଥିଲି, ଓଡ଼ିଶାର ପ୍ରଥମ ଆଉ ଏ ବାଲିଯାତ୍ରାରେ ମୋ ଅନୁସାରେ ହେଇଛି। ତ ଆସିବେ ଆଉ ଏଇ ସନ୍ଧ୍ୟା ସମୟରେ ଏଇଠିକି ଯିବେ, ଲେଜର ଶୋଟି ଏନ୍ଜୟ କରିବେ। ତ ହଉ, ଏବେ ଚାଲନ୍ତୁ, ଏଇ ପାଖରୁ ଓରମାସ ପାଖରେ ଅଛି, ଆଉ ଓରମାସ ଭିତରକୁ ଯିବା। ଓରମାସ ଦେଖି ସାରିଲା ପରେ ଯିବା ଆଉ ଗୋଟେ ମେନ୍ ଆଟ୍ରାକ୍ସନ୍ ଅଫ୍ the Baliyatra.
ଯିବା ଓରମାସ ବୁଲିକି ଆସିବା। ଦେଖନ୍ତୁ, ଏଠୁ ଆସିବେ କଟକ ଟୁଙ୍କାପୁର ମେନ୍ ଯେଉଁଟା ଖାଇବେ। ଏବେ ଯିବା ଓରମାସ। ଚାଲନ୍ତୁ ଆମେ ଯିବା। ବାବା, କେତେ ଗହଳି! ଦେଖୁଥିବେ କେତେ ଗହଳି। ଇଏ ହେଉଛି ଓରମାସ ଭିତରେ। ଆଉ ଦେଖନ୍ତୁ, ଯାତ୍ରା ସେଲ୍ଫି ପଏଣ୍ଟ ପାଖରେ ଦେଖନ୍ତୁ କେତେ ଗହଳି ଦେଖନ୍ତୁ। ଓରମାସରେ ତ ବହୁତ ବଢ଼ିଆ ବହୁତ ସାରା ଜିନିଷ ପଡ଼ିଛି ତ ଆଉ ବହୁତ ମଧ୍ୟ ଶସ୍ତାରେ ମଧ୍ୟ ଅଛି, ବହୁତ ସାରା ଡିଫରେଣ୍ଟ ଟାଇପ୍ର ଅଛି। ତ ଚାଲନ୍ତୁ ଏବେ ଗୋଟେ ନ୍ୟୁ ପ୍ଲେସ୍ ଯିବା, ଯେଉଁଟାକି ଆପଣ ସମସ୍ତେ ତ ବାଲିଯାତ୍ରା ଆସିଛନ୍ତି, କଟକର ବାଲିଯାତ୍ରା। କିନ୍ତୁ ବାଲିଯାତ୍ରାରେ ଚାଲନ୍ତୁ ଆମେ ଯିବା କଟକକୁ ଦେଖିବା ପାଇଁ। ତ ଗୋଟେ ଦିନରେ ତ କଟକ ବୁଲିବା ସମ୍ଭବ ନୁହଁ, କିନ୍ତୁ ଆମେ ବାଲିଯାତ୍ରା ଆସିଲା ମାନେ ଗୋଟେ ଦିନରେ ଆପଣ ବାଲିଯାତ୍ରା ଦେଖିପାରିବେ, କଟକର ବାଲିଯାତ୍ରା ଦେଖିପାରିବେ ଆଉ ବାଲିଯାତ୍ରାର କଟକ ମଧ୍ୟ ଦେଖିପାରିବେ। ତ ବାଲିଯାତ୍ରା ଭିତରେ ଚାଲନ୍ତୁ କଟକ ଦେଖିବା। ଯାଉଛି ସେ ତ ତମ ପାଖରେ ରହିଲେ ସେ ଏନ୍ଜୟ କରିପାରିବେ, ସେ ଏକୁଟିଆ ଯାଉଛି। ଟୁଙ୍କାପୁରର କ୍ରେଜି ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଦେଖୁଥିବେ ଟୁଙ୍କାପୁରର କ୍ରେଜି।
ସୁଶାନ୍ତ ବେହେରା, କନ୍ଦରପୁର। ସୁଶାନ୍ତ ବେହେରା, ଅନ୍ଦରପୁର। ସାମଲ, ଢେଙ୍କାନାଳ।
ଗହଳି ମାନେ ଦେଖନ୍ତୁ। ଯିବା ବାଲିଯାତ୍ରା ଆସି କଟକ ବୁଲିବାକୁ ଯିବା। ବାଲିଯାତ୍ରା ଭିତରେ କଟକ ଅଛି ତ ଏକ୍ସାଇଟେଡ଼ ତ? ଚାଲନ୍ତୁ ଆମେ ଯିବା ବାଲିଯାତ୍ରା ଭିତରେ କଟକ ଦେଖିବା। ଦେଖନ୍ତୁ, ଏଠି କଟକ ଇଏ ବାଲିଯାତ୍ରା ମେନ୍ ଫୋକସ୍ ହେଉଛି ଏଇ ଯେଉଁ ଇଏ ସ୍ପେଶାଲ ଡିଜାଇନର ହେଇଛି, ଯେଉଁଟାକି ଆଫ୍ଟର 2 ଇୟର୍ସରେ ଏଇଟା ଗୋଟେ ନୂଆ ଡିଜାଇନ୍ ଟାଇପ୍ର ହେଇଛି। ଦେଖନ୍ତୁ, ଇଏ ଯେଉଁ ଥିମ୍ରେ ହେଇଛି କଟକ ଇନ୍ କଟକରେ। ତ ସେ ଏଣ୍ଟ୍ରି ଭିତରକୁ ଆମେ ଯିବା। ତ ଚାଲନ୍ତୁ ଯିବା କଟକ ଇନ୍ କଟକରେ ଦେଖିବାକୁ। ତ ଆପଣ ଜାଣିପାରୁଥିବେ ଏ ଗେଟ୍ରୁ। ତ ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସଜାସଜିରେ କେତେ। ଆସିବେ।
ଏଠି କ୍ୟାଫେ ଅଛି, ରେଷ୍ଟୁରାଣ୍ଟ ଅଛି, ଏଠି ବଜାର।
ହଁ, ବ୍ଲାଷ୍ଟ।
ଦେଖିଲେ ଆପଣ ଆମର ମନ୍ଦିର, ଧବଳେଶ୍ୱର ମନ୍ଦିର। ଏଇଠି ଦେଖନ୍ତୁ ଆମର World's biggest sand and diya installation art on the tradition of Boita Bandana by Padma Shri awardee Sudarshan Patnaik. ତ ଚାଲନ୍ତୁ ଦେଖେଇ ଦେଉଛି।
ଛେନା ଦୋକାନ ମସ୍ତ ହେଇନି। ତ ଗର୍ବର କଥା ତ ଏ ଆମର କଟକର ବାଲିଯାତ୍ରା ବିଷୟରେ ଆମର ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଜୀ ବାଲିରେ କେମିତି ଆମର କଟକକୁ ପ୍ରୋତ୍ସାହିତ କରିଛନ୍ତି, କେମିତି କହିଛନ୍ତି, ଚାଲନ୍ତୁ ଶୁଣିବା। ଆଉ ଏଇ କ୍ଲିପ୍ସଟି ମୁଁ ନ୍ୟୁଜ୍ ମିଡ଼ିଆରୁ ହିଁ କଲେକ୍ଟ କରିଛି, କେବଳ ଏଇ ବାଲିଯାତ୍ରାରେ ଆଡ଼୍ କରିବା ପାଇଁ। ଚାଲନ୍ତୁ ଆମେ ଶୁଣିବା ଆଉ ଆପଣଙ୍କ କମେଣ୍ଟରେ ନିଶ୍ଚିତ।
यहाँ बाली में बैठे हैं, बाली की परंपराओं के गीत गा रहे हैं। उसी समय जब मैं आपसे बात कर रहा हूं, इसी पल बाली से 1500 किलोमीटर दूर भारत के कटक शहर में महानदी के किनारे बाली यात्रा का महोत्सव चल रहा है, जिसे बाली जात्रा कहते हैं। और ये बाली जात्रा है क्या? ये महोत्सव भारत और इंडोनेशिया के बीच हजारों वर्षों के ट्रेड रिलेशंस को सेलिब्रेट करता है। इंडोनेशिया के लोग इस बार की बाली यात्रा के फोटो इंटरनेट पर देखेंगे तो उन्हें वाकई गर्व होगा, आनंद होगा, उत्साह से भर जाएंगे। और कई वर्षों बाद, बीच में कोरोना के कारण जो दिक्कतें आई, उसके कारण कुछ रुकावटें आई थी, और अब कई वर्षों बाद बाली यात्रा, ये महोत्सव उड़ीसा में बहुत ही बड़े स्केल पर भव्यता के साथ, दिव्यता के साथ, लाखों लोगों की भागीदारी के साथ, मास पार्टिसिपेशन के साथ अभी मनाया जा रहा है। मुझे बताया गया कि वहां के लोग ये बाली यात्रा के स्मरण में एक स्पर्धा चला रहे हैं। कहते हैं कि कागज के नाव बना करके बहाए जाएंगे और वो वर्ल्ड रिकॉर्ड करने के मूड में है।
ଫେରିବା ସମୟ ଏବେ 9ଟା ହେଲାଣି, ଆହୁରି ମଧ୍ୟ ଅଛି ଷ୍ଟାର ନାଇଟ୍ର। ଦେଖନ୍ତୁ କେତେ ଗହଳି। Better to have bike or something. चलो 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 चलो।